ଜିଲ୍ଲା ସିନାପଲ୍ଲୀ ସହରରେ ଜଣେ ବ୍ୟକ୍ତିଙ୍କ ଘରେ ବେଆଇନ ଶାଗୁଆନ କାଠରେ ଫର୍ଣ୍ଣିଚର ନିର୍ମାଣ ଚାଲିଥିବା ବେଳେ ବନ ବିଭାଗ ଚଢ଼ାଉ କରିଛି। ସୂଚନା ଅନୁଯାୟୀ, ଏଠାରେ ଅନେକ ଦିନ ହେବ ବେଆଇନ ଭାବେ ଶାଗୁଆନ କାଠରେ ଫର୍ଣ୍ଣିଚର ସାମଗ୍ରୀ ତିଆରି କରାଯାଇ ବିକ୍ରି କରାଯାଉଥିଲା। କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ ଖଡ଼ିଆଳ ଏସିଏଫ୍ ମହମ୍ମଦ ମୁସ୍ତଫା ସାଲିଆଙ୍କ ନେତୃତ୍ୱରେ ଟିମ୍ ଗଠନ କରି ଏଠାରେ ଚଢ଼ାଉ କରିଥିଲା। ସେଇଠିରୁ ଦୁଇ ଟ୍ରିପ୍ ଟ୍ରାକ୍ଟର ବୋଝେଇ ଶାଗୁଆନ କାଠ ଓ ଫର୍ଣ୍ଣିଚର ତିଆରି ମେସିନ୍ ଜବତ କରାଯାଇଛି। ସେହି ଉଭୟ ସାମଗ୍ରୀର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ବେଆଇନ ଭାବେ କାମ କରୁଥିବା ବେପାରୀ ଫେରାର ଥିବା ସୂଚନା ମିଳିଛି। ଏନେଇ ଏସିଏଫ୍କୁ ପଚାରିବାରୁ ଚଢ଼ାଉ କାର୍ଯ୍ୟ ଚାଲିଛି ବୋଲି ସେ ମତ ପ୍ରକାଶ କରିଥିଲେ। ଚଢ଼ାଉରେ ସିନାପଲ୍ଲୀ ବନାଞ୍ଚଳ ଅଧିକାରୀ ଜୟଦେବ ମାଝୀ, ଫରେଷ୍ଟର ଖଗେଶ୍ୱର ମାଝୀ, ପୂର୍ଣ୍ଣଚନ୍ଦ୍ର ନାୟକ, ଗୋପାଳ ମହାନନ୍ଦ, ରଞ୍ଜନ ସାହୁ, ସୁଦାମ ବାଗ, ରମାରଞ୍ଜନ ରାଉତ, ଉପେନ୍ଦ୍ର ମହାତୁଡି, ମନୋଜ କୁମାର ବାଗ, ଚୂଡ଼ାନାଥ ସରାଫ, ନୂଆପଡ଼ା ଓ ସିନାପଲ୍ଲୀ ବିଭାଗର ବନ ବିଭାଗର କର୍ମଚାରୀମାନେ ସାମିଲ ଥିଲେ ଏବଂ ତାଙ୍କ ସହିତ ନୂଆପଡ଼ା ଓ ସିନାପଲ୍ଲୀ ବନ ବିଭାଗର କର୍ମଚାରୀମାନେ ସାମିଲ ଥିଲେ। ନୂଆପଡ଼ାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।